ଏବେ ବେଆଇନ କଳାହୀରା ବେପାର ଅଞ୍ଚଳରେ ଦିନକୁ ଦିନ ପସରା ମେଲାଇବାରେ ଲାଗିଛି। ଚୋରା ହାର୍ଡ କୋକ୍ ବ୍ୟବସାୟକୁ ନେଇ ଅଞ୍ଚଳରେ ପୁଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ପୁଲିସର ଛତ୍ରଛାୟା ତଳେ ଏହା ଚାଲୁଥିବା ମଧ୍ୟ କେତେକାଂଶରେ କୁହାଯାଉଛି। ଆଜି କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ଅଧୀନ ଅର୍ଗଳଠାରେ ତିନୋଟି ପିକଅପ୍ ଠାବ ହେବା ଘଟଣା ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଗତ ରାତିରେ ଏହି ତିନୋଟି ହାର୍ଡ କୋକ୍ ନେଇ ଆଳିଠାରୁ ଅରଗଳ ଦେଇ କଣ୍ଡିଆ ଅଭିମୁଖେ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ପିଛା କରି ହଙ୍ଗାମା କରିଥିବା ବେଳେ ଗାଡ଼ିଗୁଡ଼ିକ ହୋଇଥିଲା ଛିନଛତର। ସେଥିମଧ୍ୟରୁ କେହି ପୋଲିସ ହାତରେ ରାସ୍ତାରେ ଧରା ପଡ଼ିଥିବା ବେଳେ କେହି ନିକଞ୍ଚ ବା ନିଘଞ୍ଚ ଜଙ୍ଗଲ ମଧ୍ୟରେ ଲୁଚିଥିବା ହୋଇଥିଲା ଠାବ। ଗାଡ଼ିଗୁଡ଼ିକୁ ପୋଲିସ ଠାବ କରିବାରେ ନାକେଦମ ହୋଇଥିବା ବେଳେ ଶେଷରେ ଠାବ କରିବାରେ ହୋଇଥିଲା ସକ୍ଷମ। ଆଳି ଅଞ୍ଚଳରେ ପସରା ମେଲାଇଛି କଳା ହୀରାର ଚୋରା ବେପାର। ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି ନା ଅନ୍ୟ ଉପାୟ କରି ବେପାର ଚଳାଇଛନ୍ତି ମାଫିଆ। ଦୈନିକ ହଜାର ହଜାର କ୍ୱିଣ୍ଟାଲ ଚାଲିଛି ହାର୍ଡ କୋକର କଳା ବେପାର। ଆଳିରୁ ରବୀନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।